Diamonds by Khimji, jewelers since 1936.
ମାଲକାନଗିରିରେ ମାଓବାଦୀ ସୁରକ୍ଷାକର୍ମୀ ମଧ୍ୟରେ ଗୁଳି ବିନିମୟ। MV 79 ଜିଲେନଗୁଡ଼ା ନିକଟରେ ସଂଘର୍ଷ। ଜଣେ ଯବାନ ଆହତ ହୋଇଥିବାର ସୂଚନା, ହସ୍ପିଟାଲରେ ଭର୍ତ୍ତି। ସରିଲା ଭୋଟ, ଆସିଲା ବୁଥ ବାହୁଡ଼ା ମତ। ଅଧିକାଂଶ ଏକ୍ଜିଟ୍ ପୋଲ୍ ସଂସ୍ଥାର ଆକଳନ, ମହାରାଷ୍ଟ୍ରରେ ପୁଣି ଫେରିପାରେ ଏନ୍ଡିଏ ସରକାର। 7ରୁ 3 ସଂସ୍ଥା ଏନ୍ଡିଏ ସପକ୍ଷରେ, 4 ସଂସ୍ଥାର ଆକଳନ ଅସ୍ପଷ୍ଟ। ସେପଟେ ଏକ୍ଜିଟ୍ ପୋଲ୍ରେ ବହୁମତ ଛୁଇଁ ପାରୁନି ଇଣ୍ଡିଆ ମେଣ୍ଟ। ଝାଡ଼ଖଣ୍ଡରେ ବି ଇଣ୍ଡିଆ ମେଣ୍ଟକୁ ଲାଗିପାରେ ଝଟକା। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ବିଜେପି କମ୍ବ୍ୟାକ୍ କରୁଥିବାର ଆକଳନ। ସେପଟେ ସମସ୍ତଙ୍କୁ ଚମକାଇ ଆକ୍ସିସ୍ ମାଇ ଇଣ୍ଡିଆ ସର୍ଭେରେ ଇଣ୍ଡିଆ ମେଣ୍ଟକୁ ସର୍ବାଧିକ 53 ଆସନ। 25 ଆସନ ଭିତରେ ସୀମିତ ରହିପାରେ ବିଜେପି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଆକ୍ରମଣ ନେଇ ତାତିଲା ରାଜନୀତି। ଆକ୍ରମଣ ପଛରେ ପ୍ରଣବ ପ୍ରକାଶ ଦାସଙ୍କ ସମ୍ପୃକ୍ତି ଥିବା ନେଇ ବିଧାୟକଙ୍କ ଅଭିଯୋଗ। ଖଣ୍ଡନ କଲେ ବବି, କହିଲେ ରାଜନୀତିରେ ନାହିଁ ହିଂସାର ସ୍ଥାନ। ଏବଂ ସରିଲା ସିଙ୍ଗାପୁର ଗସ୍ତ, ଆଜି ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ସିପ୍ ରିସାଇକ୍ଲିଂ ଫ୍ୟାସିଲିଟି ପାଇଁ ସିଙ୍ଗାପୁରରେ ମେସ୍ ଗ୍ରୁପ୍ ସହ କଲେ ଆଲୋଚନା। ଆଇଟିଇଏସ୍ ବୁଲି ଓଡ଼ିଆ ପିଲାଙ୍କୁ ଭେଟିଲେ, ଦକ୍ଷତା ବିକାଶ କ୍ଷେତ୍ରରେ ସହଯୋଗିତା ବୃଦ୍ଧି ପାଇଁ ଆହ୍ୱାନ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.